ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିକାର ଏକ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଗୋଟେ ଫିଷ୍ଟ ହେବାକୁ ଯାଉଛି। ସେ ଫିଷ୍ଟରେ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମ ଫିଷ୍ଟରେ ମାଛ ଘାଣ୍ଟ, ମାଛ ଫ୍ରାଏ ହେଉଛି। ଏଇଟା ଆମର ମାଛ ଘାଣ୍ଟ ପାଇଁ ରହିଲା, ଆଉ ଏଇଟା ଆମର ରହିଲା ମାଛ ଫ୍ରାଏ ପାଇଁ। ବୋଉ ମୋର ଏଇଠି ରୋଷେଇଆ। ବୋଉ ବସିକି ମାଛ ଭାଜୁଛି। ମାଛ ଭଜା ସରିଲାଣି, ପିଆଜ ଦାରୁଛି। ଏପଟରେ ଆମର ଦି ଜଣ ନୂଆ ବୋହୂ। ଇଏ ଜଣେ ହାଇ ଟିକେ କରିଦିଅ। ଇଏ କୁନି ସାନ, ଇଏ ବାଙ୍କି ପିସ୍। ହାଇ ଟିକେ କରିଦିଅ।
ସିଏ ଛାଡ଼ି ଦେଇଥିଲା ବୋଲି ସବୁଆଡୁ ଫୋନ ଆଇଲା, ଜାଣିଛୁ?
ମୁଁ ଆମ ବାରି ଆଡ଼କୁ ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ବାରିଆଡ଼। ଇଏ ହେଲା ଆମ ଘର ଭିତର। ଆଉ ବାରି ପଛରେ ଦେଖାଉଛି ସେପଟ ସାଇଡ୍। ଏପଟ ସାଇଡ୍ ହେଲା ଆମର ରିଙ୍କି ପିସି ଘର, ଅଭୟ ଜେଜେଙ୍କ ଘର। ଆଉ ବାରି ପଛଟା ଦେଖ, ହେଇ ଦେଖିପାରୁଥିବେ, ମୁଁ ବାରି ଆଡ଼କୁ ପଳେଇ ଆସିଲିଣି, ବାରିଆଡ଼ ରାସ୍ତାକୁ। ଏଇଠି ଅଛି ପୁରା ବିଲକୁ ଯିବା ପାଇଁ। ଆଉ ଏପଟରେ ଦାଣ୍ଡ ରାସ୍ତା, ଏଇଠି ଟ୍ୟୁବୱେଲ୍ ଅଛି, ସବୁ ବାଇକ୍ ମାଇକ୍ ଛିଡ଼ା ହେଇଛି, ଜେଜେଙ୍କ ବାଇକ୍ ଏଇଠି। ଆଉ ଆଗକୁ କ'ଣ ଅଛି ଦେଖିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରୁଥିବେ। ଏଇଟା ହେଲା ଆମ ବାରିଆଡ଼। ଏଇଟା ହେଲା ଆମ ବାରିଆଡ଼। ଏଇଟା ହେଲା ଆମ ଗୋଟେ କୋଠା ଘର, ଯାହାକି ବନା ହେଇନି। ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଦେଖେଇଲି, ଏଇଟା ଆମ ବାରିଆଡ଼ ଆପଣମାନଙ୍କୁ ଦେଖେଇଲି, ଆପଣ ଜାଣିପାରୁଥିବେ। ଏଇନା ମୁଁ ଆପଣଙ୍କୁ ରୋଷେଇ ଆଡ଼କୁ ନେଇଯାଉଛି, ଦେଖିବେ। ଫିଷ୍ଟଟା ତ ଆଗକୁ ଯାହା ହେବା କଥା ହବ। ଗରମ ଭାରି ଜୋରେ ହେଲାଣି, ଟିକେ ଫ୍ୟାନ୍ ଆଡ଼େ ବସି ପଡ଼ିବା। ଏଇଟା ହେଲା ଆମ ରୁମ୍, ଯାହାଦ୍ୱାରା ବାବା, ମମି ଆଉ ମୁଁ ରହୁ। ଏଇଠି ମୁଁ ଡ୍ରଇଂ କରୁଛି। ମୋ ଡ୍ରଇଂ ବି ଏତେ ଖାସ୍ ନୁହେଁ, ଏଇଟା ଲୋକ କହିଥିଲେ ଭଲ ହେଇଛି। ଆଉ ମମିର ଗୋଟେ ସିଲେଇ ମେସିନ୍। ଆଉ ଫ୍ୟାନ୍ଟା ଟିକେ ଅନ୍ କରିଦେବା। ଫ୍ୟାନ୍ ତ ଅନ୍ କରିଦେଲି। ଆଉ ଗରମ ବହୁତ ଜୋର ହେଉଛି, ହେଇଯିବା। ଆପଣମାନେ କେମିତି ରହୁଛନ୍ତି ଏ ଖରା ଗରମରେ, କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଲା ମୋ ରୁମ୍, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ ଜେଜ ରୁମ୍। ଜେଜ ଏଇଠି ବସିକି କ'ଣ ହିସାବ ପତ୍ର ଦେଖୁଛନ୍ତି। ଆଉ ଏଇଟା ତ ଆମ ରୁମ୍, ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ରୁମ୍। ପୁରା ଅନ୍ଧାର। ଏ ଘରେ ଯିଏ ରହୁଥିଲା ସେମାନେ ନାହାନ୍ତି। ଏ ଘରେ ଏବେ ଠାକୁର ରହୁଛନ୍ତି। ହୀରା ଏଇଠି ଆସିକି ଶୋଇକି ଏକାଲା ମୋବାଇଲ ଦେଖୁଛି। ଆଉ ଆମର କୁନି କୁନି ଛୁଆ ଆସିଛନ୍ତି। ପରି, ଆସ ଟିକେ ଇଆଡ଼କୁ। ପିଙ୍କି ଦେ, ଟିକେ ହାଇ କରିଦିଅ। କ'ଣ କିଛି କହୁନ, ଲାଜ ମାରୁଛି ବୋଧେ। ଏଇଠି ସବୁ ତିନି ଜଣ ବୋହୂ ମାନେ ବସିକି ଗପା ଗପି ହଉଛନ୍ତି ତିନି ଜଣ। ଏଇଟା ହେଲା ଆମର ସାନ ମାଙ୍କ ଘର ଆଉ ତାଙ୍କ ଫ୍ରିଜ୍ ଏଇଟା। ମୁଁ ଆପଣମାନେ ଆମ ଘରର ଦାଣ୍ଡ ଦେଖିବାକୁ ଯାଉଛି। ହଁ, ଏଇଟା ହେଲା ଆମର ମେହ୍ଲା, ଯାହାଦ୍ୱାରା ଗାଡ଼ି ସବୁ ରୁହେ ଏଇ ଦୁଆରରେ। ଏଇଟା ହେଲା ଆମ ଦୁଆର ମୁହଁ। ଏଇଟା ଆମ ଘର ଆଗ ଜଣଙ୍କର କାମ ଚାଲିଛି, ଇଟା ବୋହୁଛନ୍ତି। ଆଉ ଏଇଠି ଟେଣ୍ଟ ବନ୍ଧା ହେଇଛି ଜଣଙ୍କର ରିସେପସନ୍। ଆଉ ଏଇଟା ହେଲା ଆମ ବାରଣ୍ଡା। ଏଇଟା ହେଲା ବାରଣ୍ଡା। ଆପଣମାନେ ଯେଉଁ ଆମ ବାରିକୁ ଦେଖେଇଥିଲି, ଏଇଟା ହେଲା ଏଇଠୁ ସେଇଠୁ ମୁଁ ଛିଡ଼ା ହେଇକି ଏପଟଟା ଦେଖେଇଥିଲି। ଏଇଠି ମୋ ଜେଜେଙ୍କ ଗାଡ଼ି, ଆଉ ଏଇଟା ଅଶୋକ ଜେଜେଙ୍କର ଗାଡ଼ି। ଏଇଟା ହେଲା ଆମ ସାହିରେ ଜଣଙ୍କର ଦୋକାନ, ଯାଇକି ସେ କୁରକୁରା ଫୁରକୁରା ସଉଦା ଦୋକାନ ସବୁ। ଏଇଟା ଆମ ସାହିରେ ଛୋଟା ଦାଦାଙ୍କ ନାଁ ଏମିତି କରି। ଆଉ ଏପଟେ ଆମ ମୋଟୁ ସାଆନ୍ତ ବଇଛନ୍ତି।
ହଉ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବା। ଆଚ୍ଛା, ଇଏ ଆମ ଭକ୍ତି ନାନୀ, ବହୁତ ଇଣ୍ଟେଲିଜେଣ୍ଟ।
ହଇରାଣ କରିପାଇଛୁ।
ଇଏ ହେଲା ଆମର ଲିପୁ ଦାଦାଙ୍କ ଝିଅ। ପିଙ୍କି ଦିଦି ଟିକେ ଲାଜ କରୁଛନ୍ତି। ବୋଉ ଏଇଠି ଅଧା କାମ କରିସାରିଲାଣି, ଏବାର ଘାଣ୍ଟ ହବ। ଏଟା ଘାଣ୍ଟ ପାଇଁ ମାଛ, ଆଉ ସେଟା ମାଛ ଫ୍ରାଏ। ମଞ୍ଜୁ ମା ଆମର ହାଇ କରିଛନ୍ତି। ମଞ୍ଜୁ ମା, ଆଜି କଣ ଆଉ ତମ ଫିଷ୍ଟ ଭିତରେ କଣ କହିବାକୁ ଚାହୁଁଛ?
ନା, ଯେତିକି ସର୍ଟ ସାରେ କିଏ।
ମତେ କହୁଥିଲେ କାମ କର ବୋଲି, ଦେଖିଲା ବେଳକୁ ସିଏ କାମ କରୁନାହାନ୍ତି, ଫେଣି କହୁଛନ୍ତି ମୁଁ କାମ କରୁଛି। ବହୁତ ଜୋର ଗରମ, ଗୁଳୁଗୁଳି ଭାରି ଜୋର ହଉଛି। ଗରମ ବହୁତ ଜୋର ଗରମ ହଉଛି। କ'ଣ କରିବା ଆଉ? ଯିବା ଫ୍ୟାନରେ ଟିକେ ବସିବା। ରୁମକୁ ଚାଲି ଆସିଛି। ଉଫ୍, କି ଗରମ, କାଣ୍ଟିଆ କାଣ୍ଟିଆ। ଫ୍ୟାନ୍ ଚାଲିଛି ଆମର ଏଠି, ଫ୍ୟାନ୍। ଟିକେ ରେଷ୍ଟ କରିବା। ଗରମ ହଉଛି। ଆଗକୁ କ'ଣ ହଉଛି ଦେଖିବା। ଥଣ୍ଡା ପାଣି ଟିକେ ପିଇଦେବା, ଚିଲ୍ ଟିକେ ହେଇଯିବା। ଆମ ଫ୍ରିଜ୍ ସବୁ ଥୁଆ ହେଇଛି ଜିନିଷ ପତ୍ର। ମୁଁ ଏପର୍ଯ୍ୟନ୍ତ ରେଷ୍ଟ କରିଥିଲି। ମାଛ ପୁରା ତ ହେଇଗଲାଣି। ମୁଁ ଶୋଇଥିଲି, ମୁଁ ଆଉ ଦେଖେଇ ପାରିନଥିଲି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାଛ ଫ୍ରାଏ ଦେଖାଉଛି। ମାଛ ଫ୍ରାଏ ଦେଖିପାରୁଥିବେ। ଏବେ ଆମେ ଖାଇବା। ମୁଁ ମୋ ପାଇଁ ବାଢ଼ିକି ଆଣିଲାଣି। ଏଇ ବାଢ଼ିକି ଆଣିଲି, ଭାତ ଆଣିଲି, ଆଣିଲା। ଘାଣ୍ଟ ଆଣିନି, ଆଣିବ। ହେଲାଣି, ବହୁତ ଜୋର ଗରମ। ଖାଇବା ବସିଛି, ଆମେ ଖାଇବା। ଭାତ ବଢ଼ା ଖୋଳା ଡିଜାଇନ ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ। ଘାଣ୍ଟ ବି ନେଇକି ଆଇଲା। ଘାଣ୍ଟ ଏବେ ନେଇକି ଆଇଲା। ଏବେ ଘାଣ୍ଟ, ମାଛ ଫ୍ରାଏ ବି ଏବେ ଆଣିବ ମମି। ମାଛ ଫ୍ରାଏ ଆଣିବ, ତାପରେ ଆମେ ଖାଇବା ଆରମ୍ଭ କରିବା। ମମି ମାଛ ଫ୍ରାଏ ବି ଆଣିଲା। ମାଛ ଫ୍ରାଏ ତଳେ କାହିଁ ଢାଳିଲୁ? ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏଇ ଦେଖିପାରୁଥିବେ। ସବୁ ରେଡ଼ି ହେଇକି ଗଲେ। ମାଛ ଖାଇକି ଦେଖିବା। ଦେଖୁଛ ଆପଣମାନେ ଖାଇକି। ବହୁତ ଜୋର ଗରମ ହେଇଛି। ଫାଷ୍ଟ ବାଇଟ୍ ମାଛ ଟେଷ୍ଟ କରିବା। ଗରମ ମାଛ ଗୋଟେ ଛିଣ୍ଡେଇଲେ। ଓହ, ଗରମ ଅଛି। ଚୁମୁ ଦିଦି ହାତ ରନ୍ଧା ବଢ଼ିଆ ଟେଷ୍ଟ ହେଇଛି। ଭିଡ଼ିଓକୁ ଏଇଠି ଶେଷ କରୁଛି। ନମସ୍ତେ, ଜୟ ଜଗନ୍ନାଥ।